ବାଲେଶ୍ୱରର ଚାନ୍ଦିପୁର ସ୍ଥିତ ଆଇଟିଆରରୁ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ଆକାଶ ଏନଜିର ହେଲା ସଫଳ ପରୀକ୍ଷଣ। ଦେଶର ପ୍ରତିରକ୍ଷା କ୍ଷେତ୍ରରେ ମିଳିଛି ଆଉ ଏକ ସଫଳତା। ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂସ୍ଥା ବା ଡିଆରଡିଓ ପକ୍ଷରୁ ସ୍ୱଳ୍ପ ଦୂରଗାମୀ ନ୍ୟୁ ଜେନେରେସନ କ୍ଷେପଣାସ୍ତ୍ର ଆକାଶ ଏନଜିର ସଫଳ ପରୀକ୍ଷଣ ହୋଇଯାଇଛି। ଚାନ୍ଦିପୁର ସ୍ଥିତ ଏକୀକୃତ ପରୀକ୍ଷଣ କେନ୍ଦ୍ର ବା ଆଇଟିଆର୍ ଠାରେ ସକାଳ 10:30 ବେଳେ ଏହି ପରୀକ୍ଷଣ କରାଯାଇଛି। ଏହା ଭୂପୃଷ୍ଠକୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର। ଏଥିରେ ଆଣବିକ ଯୁଦ୍ଧାସ୍ତ୍ରକୁ ବ୍ୟବହାର କରାଯାଇପାରିବ। ଏହି ନ୍ୟୁ ଜେନେରେସନ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 70 କିଲୋମିଟର ରହିଛି। କମ୍ ଉଚ୍ଚତାରେ ଏକ ଦ୍ରୁତ ଗତିଶୀଳ ମାନବବିହୀନ ବିମାନକୁ ଲକ୍ଷ୍ୟଭେଦ ମାଧ୍ୟମରେ ଏହି ପରୀକ୍ଷଣ କରାଯାଇଥିଲା। ଏହି ସମୟରେ ଟାର୍ଗେଟକୁ ଯୁଦ୍ଧାସ୍ତ୍ର ପ୍ରଣାଳୀ ଦ୍ୱାରା ଚିହ୍ନଟ ପରେ ଆକାଶ ଏନଜି କ୍ଷେପଣାସ୍ତ୍ର ସଫଳତାର ସହ ହିଟ୍ କରିଥିଲା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧ ପ୍ରଣାଳୀରେ ଆକାଶ ଏନଜି କ୍ଷେପଣାସ୍ତ୍ର ସହିତ ସମସ୍ତ ଅତ୍ୟାଧୁନିକ ରେଡିଓ ଫ୍ରିକ୍ୱେନ୍ସି ସିକର, ଲଞ୍ଚ ଓ ମଲ୍ଟି ଫଙ୍କସନ ରାଡାର ଏବଂ କମାଣ୍ଡ ତଥା କଣ୍ଟ୍ରୋଲ ଏବଂ ଯୋଗାଯୋଗ ବ୍ୟବସ୍ଥା କ୍ଷେପଣାସ୍ତ୍ର ପରୀକ୍ଷଣର ସଠିକ ମାନକକୁ ପୂରଣ କରିଥିଲା। ଆଇଟିଆର୍ରେ ନିୟୋଜିତ ରାଡାର, ଟେଲିମେଟ୍ରି ଏବଂ ଇଲେକ୍ଟ୍ରୋ ଅପ୍ଟିକ୍ ଟ୍ରାକିଂ ସିଷ୍ଟମ ଦ୍ୱାରା ସଂଗୃହୀତ ତଥ୍ୟ ମୁତାବକ ଏହି ପରୀକ୍ଷଣ ସଫଳ ହୋଇଥିବା ଡିଆରଡିଓ ପକ୍ଷରୁ ସୂଚନା ଦିଆଯାଇଛି। ଡିଆରଡିଓର ବରିଷ୍ଠ ଅଧିକାରୀଙ୍କ ସମେତ ଭାରତୀୟ ବାୟୁସେନା, ଭାରତ ଡାଇନାମିକ୍ସ ଲିମିଟେଡ୍ ଓ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ର ଅଧିକାରୀମାନେ ଏହି ପରୀକ୍ଷଣ ବେଳେ ଉପସ୍ଥିତ ଥିଲେ। ଅତ୍ୟନ୍ତ କ୍ଷିପ୍ର ବେଗରେ ଆକାଶମାର୍ଗରେ ଆସୁଥିବା ବିପଦକୁ ସାମ୍ନା କରିବାରେ ଅତ୍ୟାଧୁନିକ ଆକାଶ ଏନଜି କ୍ଷେପଣାସ୍ତ୍ର ବେଶ୍ ସକ୍ଷମ ହୋଇଥିବା ବେଳେ ଏହି ସଫଳତା ପରେ ବ୍ୟବହାରିକ ପରୀକ୍ଷଣ ପାଇଁ ବାଟ ଫିଟିଛି ବୋଲି ପ୍ରତିରକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଆକାଶ ଏନଜିର ସଫଳ ପରୀକ୍ଷଣ ପରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆକାଶ ମିସାଇଲ ପ୍ରଣାଳୀର ସଫଳ ବିକାଶ ଦ୍ୱାରା ଭାରତୀୟ ବାୟୁସେନାର କ୍ଷମତା ଆହୁରି ବୃଦ୍ଧି ହେବ ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ ଯେ ଗତ 2021 ମସିହା ଚାନ୍ଦିପୁର ସ୍ଥିତ ଆଇଟିଆର୍ ଲଞ୍ଚପ୍ୟାଡ୍ରୁ ଆକାଶ ଏନଜିର ସଫଳ ପରୀକ୍ଷଣ କରାଯାଇଥିଲା।